ବିଶ୍ୱ ପାଳୁଛି ଯୋଗ ଦିବସ। ଶ୍ରୀନଗରରେ ଯୋଗ ଦିବସ ପାଳିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୁସ୍ଥ ଜୀବନ, ମାନସିକ ଶାନ୍ତି ଓ ଏକାଗ୍ରତା ପାଇଁ ଯୋଗ କରିବାକୁ ଆହ୍ୱାନ। ଚଳିତ ବର୍ଷର ଥିମ୍ ରହିଛି ନିଜ ଓ ସମାଜ ପାଇଁ ଯୋଗ। ଓଡ଼ିଶାରେ ବି ଯୋଗ ଦିବସର ଉତ୍ସାହ। କଳିଙ୍ଗ ଷ୍ଟାଡିୟମରେ ଯୋଗ ଦିବସ ପାଳିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଉପସ୍ଥିତ। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଓ ପ୍ରଭାତୀ ପରିଡ଼ା ବି କଲେ ଯୋଗ। ରାଜଧାନୀ ବିଭତ୍ସ ହତ୍ୟାକାଣ୍ଡ। ଘର ମାଲିକକୁ ହତ୍ୟା କଲା ଭଡ଼ାଟିଆ। ତମାଣ୍ଡୋ ଥାନାର ଏକ ଇଞ୍ଜିନିୟରିଂ କଲେଜ ନିକଟରେ ଚାଞ୍ଚଲ୍ୟ। ମୃତଦେହ ଜବତ କରି ପୁଲିସର ତଦନ୍ତ ଜାରି। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଅରବିନ୍ଦ କେଜରିୱାଲଙ୍କୁ ବଡ଼ ଆଶ୍ୱସ୍ତି। ଜାମିନ ପ୍ରଦାନ କଲେ ଦିଲ୍ଲୀ କୋର୍ଟ। ଆଜି ତିହାର ଜେଲରୁ ମୁକୁଳି ପାରନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ମନି ଲଣ୍ଡରିଂ ମାମଲାରେ ଇଡି କରିଥିଲା ଗିରଫ। ଭର୍ତ୍ତୃହରି ମହତାବ ଲୋକସଭାର କାମଚଳା ବାଚସ୍ପତି ନିଯୁକ୍ତି ଦେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନବନିର୍ବାଚିତ ସାଂସଦଙ୍କୁ କରାଇବେ ଶପଥ ପାଠ। ଜୁନ୍ 26ରେ ହେବ ଲୋକସଭା ବାଚସ୍ପତି ନିର୍ବାଚନ। ସ୍ୱାଭାବିକ ଅବସ୍ଥାକୁ ଫେରୁଛି ବାଲେଶ୍ୱର ସହର। ଆଜି 6 ଘଣ୍ଟା କର୍ଫ୍ୟୁ କୋହଳ। ସକାଳ 6ରୁ ଦିନ 12 ପର୍ଯ୍ୟନ୍ତ ବାହାରକୁ ବାହାରି ପାରିବେ ଲୋକେ। 22 ଯାଏ ପୌରାଞ୍ଚଳରେ ଇଣ୍ଟରନେଟ୍ ବନ୍ଦ। ଟି20 ବିଶ୍ୱକପ୍ରେ ଭାରତର ବିଜୟ ଧାରା ଜାରି। ସୁପର 8ରେ ଆଫଗାନିସ୍ତାନକୁ 47 ରନ୍ରେ ହରାଇଲା ଟିମ୍ ଇଣ୍ଡିଆ। ସୂର୍ଯ୍ୟକୁମାରଙ୍କ ଧୂଆଁଧାର ବ୍ୟାଟିଂ ସାଙ୍ଗକୁ ବୁମରାଙ୍କ ଘାତକ ସ୍ପେଲ୍। କାଲି ବାଂଲାଦେଶ ସହ ମୁକାବିଲା।